अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ?
ଭଲ ଅଛି।
ପୁରା ଭଲ, ଏକଦମ ମାଇଣ୍ଡ ଫ୍ରେଶ?
ୟେସ୍।
କିଛି ଟେନସନ ନାହିଁ?
ନୋ।
ହଁ?
ନୋ।
ଆଜି ଭାରି ସୁନ୍ଦର ଦେଖାଯାଉଛ। ସତରେ ତମ ଟେନସନ ନାହିଁ ତ?
ନୋ।
ତମର ସିନା ଟେନସନ ନାହିଁ, କିନ୍ତୁ ମୋର ଟେନସନ ବଢି ଯାଉଛି। ଲାଗୁଛି ତମମାନଙ୍କର ଯୋଉ ଟେନସନ ନାହିଁ, ମତେ ତମମାନେ ଆଜି ବହୁତ ଟେନସନ ଦବ। ସେମିତି କିଛି ଘଟଣା ଘଟିବାର ନାହିଁ ତ?
ନୋ।
ସିଓର?
ସିଓର।
ଯା ହଉ, ଭଗବାନ ମଙ୍ଗଳ କଲେ ମୋର। ଓଡ଼ିଶୀ ଡାନ୍ସର ହେଇକି ଆସିଛ ତମେ। ଓଡ଼ିଶା ବିଷୟରେ କୁହ, ଓଡ଼ିଶୀ ବିଷୟରେ କୁହ, ଆମେ କିଛି ଜାଣିବା। ତମେ କ'ଣ ସବୁ ଜାଣିଛ? ମାମା କ'ଣ ଶିଖେଇକି ପଠେଇଛନ୍ତି?
ମୁଁ ଗୋଟେ ସ୍ପିଚ୍ କହିବି।
କୁହ।
ନମସ୍କାର ଆଣ୍ଟି, ନମସ୍କାର ଅଙ୍କଲ। ଏଇଟା ହେଉଛି ଆମ ଓଡ଼ିଶା। ଆମ ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଆମ ଓଡ଼ିଶାର ପର୍ବପର୍ବାଣୀର ନାମ ହେଉଛି ରଜ, ରଥଯାତ୍ରା, ଦୀପାବଳି, ହୋଲି। ଆମର ପ୍ରଧାନ ଖାଦ୍ୟର ନାମ ହେଉଛି ପଖାଳ ଭାତ। ଆମର ପ୍ରଧାନ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଆମର ହ୍ୟାଣ୍ଡଲୁମ୍ ଶାଢ଼ୀର ନାମ ହେଉଛି ସମ୍ବଲପୁରୀ ପାଟ, ବ୍ରହ୍ମପୁରୀ ପାଟ, ଖଣ୍ଡୁଆ ପାଟ, ପଶାପାଲି, ବମକେଇ, କୋଟପାଟ। ଆମ ଓଡ଼ିଶାର ଆଦିବାସୀ ଅଞ୍ଚଳମାନଙ୍କ ବିଭିନ୍ନ ଜନଜାତି ବିଭିନ୍ନ ଗହଣା ପିନ୍ଧିଥାନ୍ତି। କୋଣ୍ଡ ଜାତିର ମହିଳାମାନେ ନାକରେ ତିନୋଟି ରିଙ୍ଗ ଏବଂ ପୁରୁଷମାନେ ନାକରେ ଦୁଇଟି ରିଙ୍ଗ। ଆମର ଖାଦ୍ୟ, ପାନୀୟ, ବସ୍ତ୍ର, ଅଳଙ୍କାର ବିଷୟରେ କହିଲେ ନ ସରେ। ଆଶା କରୁଛି ଆମ ଓଡ଼ିଶା ଭାରତରେ ସର୍ବଶ୍ରେଷ୍ଠ ରାଜ୍ୟରେ ସୁନାମ ଅର୍ଜନ କରିବ। ଧନ୍ୟବାଦ।
ବାପରେ ବାପ, ବହୁତ ସୁନ୍ଦର ସ୍ପିଚ ଥିଲା ଆରାଧ୍ୟା, ଭେରି ଗୁଡ। କୋଉ କ୍ଲାସରେ ପାଠ ପଢୁଛୁ?
କ୍ଲାସ୍ 1।
କ୍ଲାସ୍ 1ରେ ପାଠ ପଢିକି ଏତେ ବଡ଼ ବଡ଼ କଥା, ଏତେ ସାରା କଥା ଜାଣି ଯାଇଛି ସେ ଓଡ଼ିଶା ବିଷୟରେ, ଓଡ଼ିଶା କଲଚର ବିଷୟରେ। ଭେରି ଗୁଡ, ଇମ୍ପ୍ରେସିଭ। ଆଜି ଆରାଧ୍ୟା ଯୋଉ କାନରେ ପିନ୍ଧିଛି, ସେଟାକୁ କ'ଣ କୁହାଯାଏ?
କାନଫୁଲ।
କାନ ଫୁଲ। ଆଉ ନାକରେ ଯୋଉଟା ପିନ୍ଧନ୍ତି? ସେ କେମିତି ଜାଣିବ? ସେ କ'ଣ ନାକରେ ପିନ୍ଧିଛି କି? ସେ କହିବା ଆଗରୁ ମୁଁ କହିଦେଲି। ଓକେ, ତ କ୍ଲାସ୍ 1 ହେଲାଣି, ତ ପାଠ ତ ଭଲ ପଢୁଥିବ ନିହାତି, କାଇଁ ଏତେ ସୁନ୍ଦର ସ୍ପିଚ୍ ଦଉଛି ସିଏ। ଆଗ ଜାଣିବା ସେ କ'ଣ ସବୁ ପାଠ ପଢୁଛି ସ୍କୁଲରେ।
ଇଂଲିଶ ପଢ଼େ, ମ୍ୟାଥ୍ସ ପଢ଼େ ଆଉ ଜିକେ ପଢ଼େ।
ଏତେ ସାରା ପାଠ ପଢୁଛ ତମେ, ଡ୍ରଇଂ ବି କରିଦଉଛ। ତମେ ଏତେ ପାଠ ପଢୁଛ ମାନେ ବହୁତ ସାରା ସାଙ୍ଗଙ୍କ ସାଙ୍ଗରେ ମିଶିକି ପାଠ ପଢୁଥିବ, ଏକୁଟିଆ ତ ପଢୁନଥିବ ନା? ବହୁତ ସାରା ଫ୍ରେଣ୍ଡସ୍ ଥିବେ ତମର।
ୟେସ୍।
କିଛିଟା ଫ୍ରେଣ୍ଡଙ୍କର ନାଁ କୁହ।
ମୋକ୍ଷିତା, ଆରିଆ, ଆରାଧ୍ୟା ଦାସ।
ବେଷ୍ଟ ଫ୍ରେଣ୍ଡ କିଏ?
ମୋକ୍ଷିତା।
ମୋର୍ଷିତା। ମୋର୍ଷିତା ତମର ବେଷ୍ଟ ଫ୍ରେଣ୍ଡ କ'ଣ ପାଇଁ?
କାଇଁ ଆମମାନେ ନର୍ସରୀରୁ ଫ୍ରେଣ୍ଡ।
ବହୁତ ବର୍ଷ ହେଲାଣି ସେ ଭଲ ପାଇବା ଅଛି, ସମ୍ପର୍କ ଫ୍ରେଣ୍ଡସିପ୍ର ଅଛି। ନର୍ସରୀରୁ ଷ୍ଟାଣ୍ଡାର୍ଡ 1 ହେଇଗଲାଣି, ମାନେ ବହୁତ ଅନେକ ବର୍ଷର ଇଏ ହେଉଛି ସମ୍ପର୍କ ନା ଧନ?
ୟେସ୍।
ଦେଖି କେମିତି କ'ଣ କଲେ ଏଇ ଯୋଉ ଭଲ ଯୋଉ ଗୁଡ୍ ଫ୍ରେଣ୍ଡସିପଟା ତମର, ଏଇ ଯୋଉ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇକି ରହିବ, କ'ଣ କଲେ?
ଦିଟା ଫ୍ରେଣ୍ଡସିପକୁ ମିଶେଇକିଣି।
ହଁ, ଏଇ ଯୋଉ ତମେ ନର୍ସିତା ସହିତ, ତମ ନର୍ସିତା ଯେ ତମ ଫ୍ରେଣ୍ଡର ନା?
ମୋକ୍ଷିତା।
ମୁର୍ଷିତା, ମୂର୍ଚ୍ଛା ହେଇଯାଉଛି କି ସବୁ କଥାରେ?
ମୋକ୍ଷିତା।
ମୁର୍ଷିତା, ମୁର୍ଷିତା।
ମୋକ୍ଷିତା।
ମୋକ୍ଷିତା। ଭଗବାନ, ଭଲ ହେଲା ମୁଁ ଶିଖିଗଲି। ମୋକ୍ଷିତା ତ? ଓକେ, ମୋକ୍ଷିତା ସାଙ୍ଗରେ ତମର ଯୋଉ ଫ୍ରେଣ୍ଡସିପଟା ନର୍ସରୀରୁ ଅଛି, ମତେ ଟିକେ କହିବ କି? କାହିଁକି ନା ମୋର ଯିଏ ସାଙ୍ଗ ଅଛି, ତା ସାଙ୍ଗରେ ଅଧା ଟାଇମ୍ ମୋର ଖାଲି ଝଗଡ଼ା ହଉଛି। ତ କ'ଣ କଲେ ଝଗଡ଼ା ହବନି?
ଆମେ ଯଦି କୋଉଠି ଦେଖା ହବା, ତାହେଲେ ସାଙ୍ଗ ହେଇ ରହିଲା, ଆମର ଆଉ ଝଗଡ଼ା ହବନି।
ସେଇଟା ତ ଠିକ ଯେ, ମୁଁ କିନ୍ତୁ କରିବି କ'ଣ? ସିଏ ଓଡ଼ିଶା ବାହାରେ ରହୁଛି। ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ତାର ସେ ସବୁବେଳେ ମୋ ଟିଫିନ ବକ୍ସର ଟିଫିନ ଖାଇଦେବ। ମୁଁ ତାକୁ ପୁରା ଛେଚି ଦିଏ, ଧରିକି କୁଟି ଦିଏ। ତ ଏମିତି କଲେ ଠିକ କି?
ନା।
ଆଉ ତାହେଲେ କ'ଣ କରିବି? ତମ ସାଙ୍ଗ ବି ତ ତମକୁ ଛେଚିଥିଲା ସେଦିନ।
ନୋ, ମୋ ସାଙ୍ଗ ମୋ ସହିତ ଏମିତି କରେନି।
କେବେ ବି ନାହିଁ?
ନୋ।
ଆଉ ତମେ ଖାଲି କୁଟି ଦିଅ?
ନୋ।
ହଁ, ସେଇଥିପାଇଁ ନର୍ସରୀରୁ ଷ୍ଟାଣ୍ଡାର୍ଡ 1 ପର୍ଯ୍ୟନ୍ତ ତାର ଫ୍ରେଣ୍ଡସିପ ଏବେ ଯାଏ ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ମୁଁ ଭାବୁଛି ମୋର କାହିଁ ଏମିତି ଝଗଡ଼ା ହଉଛି। ଆଉ ବଢିଆ, ମୁଁ ବି ଏଥର ଏଇ ଫର୍ମୁଲା ଆପ୍ଲାଏ କରିବି। ଓକେ, ହାଇ ସମ୍ପୂର୍ଣ୍ଣା।
ହାଇ ଦିଦି।
ଆରେ, ତମ କାନ ଫୁଲ କୁଆଡେ ଗଲା?
କାନ ଫୁଲ ମା ଖସିଗଲା, ନାଚି ନାଚି ମାମାକୁ ଦେଇଦେଇଛି।
ଓ, ନାଚି ନାଚି ତମ କାନ ଫୁଲ ଖସିଗଲା?
ହଁ।
କୋଉଠି ଖସିଗଲା?
ଏଇଠି।
ଏଇଠି ଖସିଗଲା? ଆଉ ଥରେ ଲଗେଇ ଦେଲନି।
ତମେ ତ ଆସିଲ ହାରି, ଆଉ କେମିତି ଲଗେଇଥାନ୍ତି? ଡେରି ହେଇଥାନ୍ତା।
ଓ, ତମର ମୋର ଲେଟ୍ରେ ଆସିବାର ଥିଲା?
ହଁ।
ଏବେ ସମ୍ପୂର୍ଣ୍ଣାକୁ ପଚାରିବା ସେ କୋଉଠୁ ଆସିଛି। ନିଆଁବାଣ ଆମର ଆସିଛି କୋଉଠୁ?
ମୁନିଦାରି।
ମୁନିଗାରୁ? ମୁନିଗାରୁ କୋଉଠି?
ଡେଲାଙ୍ଗ ଠାରେ।
ଡେଲାଙ୍ଗରେ ମୁନିଗାରୁ ଅଛି?
ଡେଲାଙ୍ଗ ଆଡ଼େ ମୁନିଦା ଅଛି।
ମୁନିଦା କହୁଛ ତ? ବହୁତ ଜ୍ଞାନ ଅର୍ଜନ କରିବାକୁ ପଡିବ ଏମାନଙ୍କ କଥା ବୁଝିବା ପାଇଁ କି, ବହୁତ ରିସର୍ଚ୍ଚ କରିବାକୁ ପଡିବ ଶବ୍ଦ ଉପରେ। ଫ୍ୟାମିଲିରେ କିଏ କିଏ ଅଛନ୍ତି ଘରେ?
ବାପା, ମାମା, ଜେଜେ, ବୋଉ, ଭାଇ, ମୁଁ।
ସେ ତମେ ଅଛ ଘରେ? ତମେ ତ ଏଇଠି ଅଛ।
ଘରେ ଥିଲି, ଏବେ ଆସିଲି।
ଆଚ୍ଛା, ତମେ ଆସିଛ ଯୋଉ ଏଠିକି, କଣ ହେଇକି ଆସିଛ ଆଜି?
ରାଜଧାନୀ।
ରାଜଧାନୀ ହେଇକି ଆସିଛ? ରାଜଧାନୀ କଣ ଏକ୍ସପ୍ରେସ?
ନାଇଁ।
ଆଉ ଭୁବନେଶ୍ୱର ହେଇକି ଆସିଛ?
ନା।
ଆଉ?
ରାଜଧାନୀ।
କାହାର ରାଜଧାନୀ?
ମୁଁ ଜାଣିନି।
ମତେ ଯାହା ଲାଗୁଛି ତମେ ରାଜସ୍ଥାନୀ ଗେଟଅପରେ ଆସିଛ କି?
ହଁ, ରାଜସ୍ଥାନୀ।
ବାସ୍ ବାସ୍, ଟିକେ ଆଗରୁ ମୁଁ କଣ କହିଥିଲି? ଛୁଆମାନଙ୍କୁ ବୁଝିବା ପାଇଁ କି ଶବ୍ଦ ଉପରେ ଜ୍ଞାନ ବଢେଇବାକୁ ପଡିବ। ମୁଁ ଧୀରେ ଧୀରେ ଶବ୍ଦ ଉପରେ ଜ୍ଞାନ ବଢଉଛି। ଠିକ ବୁଝିପାରିଲି ନା ତମକୁ? ହଁ, ଓକେ, ମୁଁ ଏବେ ଜାଗାକୁ ଯିବି।
ହଁ।
ଠିକ ଅଛି।
ମୁଁ ସେଇ ରାଜଧାନୀକୁ ମୋ ପାଟିରେ ହଉନି ବୋଲିକା ରାଜଧାନୀ କହୁଛି।
ଆଉ ବାକି ତ ସବୁ କଥା ପାଟିରେ ହଉଛି, ଏଇ ପର୍ଟିକୁଲାରଟା କାହିଁକି ତମ ପାଟିରେ ହଉନି?
ନାଇଁ, ହଉନି।
କୋଉଟା କୋଉଟା ହଉନି?
ମୋ ପାଟିରେ କିଛି ହୁଏନି।
ଯୋଉ ରାଜସ୍ଥାନୀ ତମେ ଚାହୁଁଛ କହିବା ପାଇଁ ବା ରାଜଧାନୀ କହିବା ପାଇଁ ଚାହୁଁଛ, ଯାହା ବି, ସେ ବିଷୟରେ ମତେ କୁହ।
ମତେ ସେ ବିଷୟରେ ଆସିନି।
କୋଉ ବିଷୟରେ ତାହେଲେ ତମକୁ ଆସୁଛି?
ଆକ୍ଟିଂ ଆସିଛି।
ହଉ, ଆସ ଏଠିକି, ତମେ କଣ ଆକ୍ଟିଂ କରିବ ମୁଁ ଦେଖିବି।
ଆଜି ପରୀକ୍ଷା ସରିଲା, ଗୋଟେ ଟେନସନ୍ ଗଲା, ଏଥର ଖାଇବି, ପିଇବି, ବୁଲିବି ଇଏ। ତାପରେ ଆସିଲା ପିଟିଏମ୍। ପିଟିଏମ୍ ମାନେ parents teacher meeting. Parents teacher ମିଟିଂରେ ପ୍ୟାରେଣ୍ଟସ୍ ମାନେ ଟିଚରକୁ କହିବେ, ଟିଚର ମାନେ ପ୍ୟାରେଣ୍ଟସକୁ କହିବେ। ଟିଚର କହିବେ ସି is very talented, ହେଲେ କପିରେ ଜମାରୁ ଲେଖୁନି, ସେ ଭାରି ଗପୁରୀ। ଗୋଟେ ପୁଅ ପାଖେ ବସେଇଲି ଗପିଲା, ଗୋଟେ ଝିଅ ପାଖେ ବସେଇଲି ଗପିଲା, ଲାଷ୍ଟକୁ ମୋ ପାଖେ ଆଣିକି ବସେଇଲି, ମୋ ସାଙ୍ଗରେ ବି ଗପିଲା। ପ୍ୟାରେଣ୍ଟସ୍ କହିବେ ମ୍ୟାଥରେ 100ରୁ 50 ରଖିଛୁ ଆଉ ଇଂଲିଶରେ 100ରୁ 60 ରଖିଛୁ, ତୁ ବା କହିଥିଲୁ କୋଉଠି 100ରୁ 100 ସବୁଥିରେ ରଖିବୁ, କୁଆଡ଼େ ଗଲା? ଓହୋ ମମି, ମୁଁ ତ ଲେଖିଥିଲି, ସାର୍ ବା ମୋର କଟେଇ ଦେଲେ। ଓ, ତୁ ତାଙ୍କର ସାବତ ଝିଅ ତ, ସେଥିପାଇଁ କଟେଇ ଦେଲେ। ହଉ ହଉ ମମି, ଏଥର ଟେନସନ୍ ନିଅନି, ଏଥରକ ନା ହେଲା ନାହିଁ, କିନ୍ତୁ ଆରଥରକ ନିଶ୍ଚିନ୍ତ ହବ, ପୁରା 100ରୁ 100 ମାର୍କ। Thank you.
ତମେ ଯୋଉ ଏତେ କଥା କହିଲ, ସବୁ ତ ପାଟିରେ ପଶୁଛି?
ପଶୁଛି, କିନ୍ତୁ ସେଇ ଗୋଟାକ ହଉନି ବା ମୋ ପାଟିରେ।
ସେଇ ଗୋଟାକ କିଏ ତମକୁ ଶିଖେଇଥିଲା?
ସେଇଟା ମାମା ଶିଖେଇଥିଲା।
ମାମାର ପାଟିରେ ପଶୁଛି ତ?
ହଁ।
ମାମା ଠିକ ଠାକ କହିପାରୁଛନ୍ତି ତ?
ହଁ।
ତମେ କାହିଁ କହିପାରୁନ? ବାକି ତ ସବୁ ବଢିଆ, ତମେ ଗଳ ଗଳ କରି କହିଦଉଛ।
ନାଇଁ, ମୋର ସେଇଟା ପାଟିରେ ହଉନି ତ ସେଥିପାଇଁ।
ତମେ ବଢିଆ ଆକ୍ଟିଂ କଲ, କିନ୍ତୁ ତାଳି ମାରିଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।